ସେମିଫାଇନାଲରେ ଭାରତ ପରାଜୟର ତିନି ଭିଲିଆନ। ପାୱାର ପ୍ଲେରେ ଅଧା ମ୍ୟାଚ୍ ହାରିଗଲା ଟିମ୍ ଇଣ୍ଡିଆ। ବିଶ୍ୱକପ୍ ସାରା ଫ୍ଲପ୍ ମାରିଲେ ରାହୁଲ ଓ ରୋହିତ। ସେମିଫାଇନାଲରେ ଫିକା ପଡ଼ିଲେ ଭାରତୀୟ ବୋଲର। ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଏକ୍ଜିଟ୍। ଟି-20 ବିଶ୍ୱକପ୍ର ଗ୍ରୁପ୍ ଷ୍ଟେଜ୍ରେ ଭଲ ପ୍ରଦର୍ଶନ କରି ଟେବୁଲ ଟପ୍ପର ହୋଇଥିବା ଭାରତୀୟ ଦଳ ସେମି ମୁକାବିଲାରେ ମାଟି କାମୁଡ଼ିଛି। ଏହାସହ ଟି-20 ବିଶ୍ୱକପ୍ ବିଜୟ ଆଶା ମଧ୍ୟ ଧୂଳିସାତ ହୋଇଛି। ବିଶ୍ୱକପ୍ର ଆରମ୍ଭରୁ ଦମଦାର ପ୍ରଦର୍ଶନ କରିଥିଲେ ମଧ୍ୟ ନକଆଉଟ୍ ମ୍ୟାଚ୍ରେ ପ୍ରତିଯୋଗିତାରୁ ନକଆଉଟ୍ ହୋଇଛି ଭାରତୀୟ ଦଳ। ହେଲେ ଏହି ପରାଜୟ ପାଇଁ ଆଉ କେହି ନୁହନ୍ତି, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ଦାୟୀ। ପୁରା ଟୁର୍ଣ୍ଣାମେଣ୍ଟ ସାରା ରୋହିତ ଓ ରାହୁଲଙ୍କ ବ୍ୟାଟ୍ ନୀରବ ରହିଥିଲା। ଉଭୟ କେବଳ ଗୋଟିଏ ଓ ଦୁଇଟି ପାରିରେ ଅର୍ଦ୍ଧଶତକ କରିଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଫୁସୁକି ଯାଇଛନ୍ତି କ୍ୟାପ୍ଟେନ୍ ଓ ତାଙ୍କ ଭାଇସ୍, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ଆଜି ପରାଜୟ ହୋଇ ବିଶ୍ୱକପ୍ର ବଡ଼ ମଞ୍ଚରୁ ନିରାଶ ହୋଇ ଫେରିଛି। ଟସ୍ ହାରିବା ପରେ ଇଂଲଣ୍ଡ ପକ୍ଷରୁ ହୋଇଥିଲା ଟିମ୍ ଇଣ୍ଡିଆକୁ ବ୍ୟାଟିଂ ଆମନ୍ତ୍ରଣ। ଉଭୟ ରାହୁଲ ଓ ରୋହିତ ପାୱାର ପ୍ଲେରେ ସ୍ଲୋ ଆରମ୍ଭ କରିଥିଲେ। କେଏଲ୍ ରାହୁଲ ମାତ୍ର 5 ବଲ୍ ଖେଳି 5 ରନ୍ କରି ଆଉଟ୍ ହୋଇଥିଲେ। ପରେ ତାଙ୍କ ସ୍ଥାନରେ ଆସିଥିବା ବିରାଟ କୋହଲି ମଧ୍ୟ ଆକ୍ରମଣାତ୍ମକ ବ୍ୟାଟିଂ ପରିବର୍ତ୍ତେ ରକ୍ଷଣଶୀଳ ଭାବେ ପାରିକୁ ଆଗେଇ ନେଲେ ଏବଂ ପାୱାର ପ୍ଲେ ସରିବା ପରେ ଆଉଟ୍ ହୋଇଗଲେ କ୍ୟାପ୍ଟେନ୍ ଶର୍ମା। ରୋହିତ 28 ବଲ୍ ଖେଳି 27 ରନ୍ କରି ଆଉଟ୍ ହୋଇଛନ୍ତି। ସେମିଫାଇନାଲ ଭଳି ଗୁରୁତ୍ୱପୂର୍ଣ୍ଣ ମୁକାବିଲାର ପାୱାର ପ୍ଲେରେ ଟିମ୍ ଇଣ୍ଡିଆ ମାତ୍ର 38 ରନ୍ କରିଥିଲା। କିନ୍ତୁ ଅପରପକ୍ଷେ ଇଂଲଣ୍ଡ ପାୱାର ପ୍ଲେରେ ଧୂଆଁଧାର ଧୁଲେଇ କରିଥିଲେ ଏବଂ କୌଣସି ୱିକେଟ୍ ନ ହରାଇ 63 ରନ୍ ଆଦାୟ କରିଥିଲେ ଇଂଲିଶ ବ୍ୟାଟର ବଟଲର ଓ ଆଲେକ୍ସ ହେଲ୍, ଯାହା ଟିମ୍ ଇଣ୍ଡିଆ ହାତରୁ ଅଧା ମ୍ୟାଚ୍ ଛଡ଼େଇ ନେଇଥିଲା। ଉଭୟ ପେସର ଓ ସ୍ପିନର ୱିକେଟ୍ ନେବାରେ ବିଫଳ ହେଲା। ପରେ ବିରାଟ କୋହଲି ବି ଆରମ୍ଭରୁ ଧୀମା ଖେଳ ଖେଳି ଟିମ୍ ଇଣ୍ଡିଆ ପାଇଁ ବଡ଼ ସ୍କୋରର ବାଧକ ସାଜିଲେ। ଭାରତ 73 ବଲ୍ ଖେଳି ମାତ୍ର 80 ରନ୍ କରିଥିଲା ଏବଂ ବିରାଟ କୋହଲି 40 ବଲ୍ ଖେଳି 50 ରନ୍ କରି ଆଉଟ୍ ହୋଇଥିଲେ। ଏବଂ ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତୀୟ ବୋଲର ମଧ୍ୟ ନିରାଶ କଲେ। କୌଣସି ୱିକେଟ୍ ନେଇପାରିଲେ ନାହିଁ ଭାରତୀୟ ବୋଲର। ଏବଂ ଆଜିର ମ୍ୟାଚ୍ ପାଇଁ ଟିମ୍ ସିଲେକ୍ସନ ଓ ରଣନୀତି ଠିକ୍ଠାକ୍ ନଥିଲା। ପୁରା ଟୁର୍ଣ୍ଣାମେଣ୍ଟରେ ଅକ୍ଷର ପଟେଲଙ୍କୁ ଜାଡେଜାଙ୍କ ବିକଳ୍ପ ଭାବରେ ଖେଳାଇଥିଲେ ମଧ୍ୟ ଅକ୍ଷର ୱିକେଟ୍ ଦେବାରେ କିନ୍ତୁ ବିଫଳ ହେଲେ। ତା ସତ୍ତ୍ୱେ ବି ତାଙ୍କୁ ବାରମ୍ବାର ଟିମ୍ର ପ୍ଲେଇଂ 11ରେ ସ୍ଥାନ ଦେବା ଏବଂ ତାଙ୍କ ବଦଳ ଖେଳାଳି ଭାବରେ ୟୁଜବେନ୍ଦ୍ର ଚହଲଙ୍କୁ ଗୋଟିଏ ହେଲେ ବି ମ୍ୟାଚ୍ ନ ଖେଳାଇବା ଦଳ ପାଇଁ ଭାରି ପଡ଼ିଛି। ଏହାସହ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ର ଯାତ୍ରା ଶେଷ ହୋଇଛି। ଆଡିଲେଡ୍ରେ ମାଟି କାମୁଡ଼ିଛି ରୋହିତ ବାହିନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।